ମାନ୍ୟବର ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଆଇନଜ୍ଞ ଏବଂ ରାଜନୀତିଜ୍ଞ। ତାଙ୍କ ତୁଣ୍ଡରୁ ଏମିତି ଏକ କଥା ବାହାରିବା କେହି ଆଶା କରୁନଥିଲେ। ଶ୍ରୀ ମନୋଜ ମିଶ୍ର ଜଣେ ସିନେମା କଳାକାର। କୌଣସି କାରଣରୁ ସିନେମା ଯେଉଁମାନେ କରୁଛନ୍ତି, ତାଙ୍କର ଆସୋସିଏସନ୍ ଅଛି, ତାଙ୍କ ପ୍ରତି କିଛି ଦଣ୍ଡବିଧାନ କରିଛନ୍ତି ଯେ ସେଇଟା ତାଙ୍କ ଭିତରେ ନରସିଂହ ମିଶ୍ର ଯଦି କଥାବାର୍ତ୍ତା କରି ମିଳାମିଶା କରିଦିଅନ୍ତେ ଭଲ ହୁଅନ୍ତା। କିନ୍ତୁ ସେ ଯେଉଁ କହୁଛନ୍ତି ମନୋଜ ମିଶ୍ରକୁ ନେଇକରି ଓଡ଼ିଶା ଦୁଇ ଭାଗ ହେବ, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। 4.5 କୋଟି ଓଡ଼ିଆ ଜଣେ ସିନେମା ଆକ୍ଟର ପାଇଁ ସେ କେବେ ରାଜ୍ୟକୁ ଦୁଇ ଭାଗ କରିବାକୁ ଦେବେ ନାହିଁ। ନରସିଂହ ବାବୁ ଏକଥା କହିବାଟା ଆଦୌ ଉଚିତ ନୁହଁ। ନରସିଂହ ବାବୁ କହିଲେ କ'ଣ ଓଡ଼ିଶା ଦୁଇ ଭାଗ ହେଇଯିବ? ଓଡ଼ିଶା ଲୋକେ ବେଶ ଜାଣିଛନ୍ତି ସିନେମା କ'ଣ ଜାଣିଛନ୍ତି, ଓଡ଼ିଶା ସିନେମାର, ଓଡ଼ିଆ ସିନେମାର ଜନ୍ମ କେବେ, ତା'ର ପ୍ରଗତି କେତେ, ଅନୁଭୂତି କେତେ, ଇଏ ବିଷୟରେ ଓଡ଼ିଶାର ପ୍ରତ୍ୟେକ ଲୋକ ଅବହିତ ଅଛନ୍ତି। ତେଣୁ ନରସିଂହ ମିଶ୍ର ଦାୟିତ୍ୱବାନ ନ ହୋଇ ଏଭଳି ଗୋଟେ ବକ୍ତବ୍ୟ ଦେବା ଆଦୌ ଉଚିତ ହେଇନାହିଁ। ଓଡ଼ିଶା କେବେ ଦୁଇଭାଗ ହେବ ନାହିଁ କିମ୍ବା ମନୋଜ ମିଶ୍ର ୟା ଦେହରେ ପକ୍ଷ ହେଇପାରିବେ ନାହିଁ। ଏ ଉଚିତ ହେଇନି ନରସିଂହ ମିଶ୍ରଙ୍କର। ଯଦି ସେ ଚାହୁଁଛନ୍ତି ଜଣେ କଳାକାରଙ୍କୁ ଯଦି ତାଙ୍କର ଆସୋସିଏସନ୍ ବାତିଲ କରିଛି, ସେ ମଧ୍ୟସ୍ଥତା କରି ତାଙ୍କର ସାମିଲ କରାଇ ଦିଅନ୍ତୁ, ମିଳାମିଶା କରିଦିଅନ୍ତୁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଇ କରିବାକୁ କେବେ କହନ୍ତୁ ନାହିଁ। ନରସିଂହ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନୀତିଜ୍ଞ, ଜଣେ ବରିଷ୍ଠ ଆଇନଜ୍ଞ ଏବଂ ବର୍ଷିୟାନ ରାଜନେତା, ତାଙ୍କୁ ଏଥିପାଇଁ କେବେ କ୍ଷମା ମାଗିବା ପାଇଁ ମୁଁ କହିବାକୁ ଉଚିତ ଭାବୁନାହିଁ। ମୁଁ କିନ୍ତୁ ଉଚିତ ଭାବୁଛି ତାଙ୍କୁ କହିବା ପାଇଁ, ଜଣେ ବରିଷ୍ଠ ନାଗରିକ ଭାବରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ତୁଲାଇବାକୁ ଯାଇ ସେ ଏ କଥାର ସମାଧାନ କରନ୍ତୁ ଏବଂ ମନୋଜ ମିଶ୍ରଙ୍କ ପାଇଁ ଓଡ଼ିଶା ଦୁଇ ଭାଗ ହେଉ ଏକଥା ସେ କେବେ ଆଶା ନ କରନ୍ତୁ।